ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ମିନି ମିଲ୍ର ରେସିପି ନେଇକି ଆସିଛି, ଯେଉଁଟାକି ପୋଟଳ କୁରୁମା, ଭାତ, ଅମୃତଭଣ୍ଡା ଡାଲମା ଆଉ କଟଲେଟ୍ ନେଇକି ଆସିଛି। ଯେହେତୁ ଆମେ ପୋଟଳ କୁରୁମା ବନାଉଛେ, ଆପଣ ଯଦି ପୋଟଳ କୁରୁମା ବନାଉଛନ୍ତି ଦେନ୍ ଆପଣ ଆଉ ଗୋଟେ ଆଇଟମ୍ ବି ବହୁତ ଇଜିଲି ବନେଇ ପାରିବେ। ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି, କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଟେଷ୍ଟି ଥାଳି ବନେଇବା ପାଇଁ। ଆମେ ପ୍ରଥମେ ଭାତ ବସେଇଦେବା। ଭାତକୁ ପୁରା ହାଇ ଫ୍ଲେମ୍ରେ ଫୁଟାନ୍ତୁ। ମୁଁ ସବୁବେଳେ ଉଷୁନା ଚାଉଳ ହିଁ ରୋଷେଇ କରେ। କେବଳ ଏଇ ସୋମବାର, ମଙ୍ଗଳବାର ଏଇସବୁ ପୂଜା ପର୍ବ ଦିନରେ ହିଁ ମୁଁ ଟିକେ ଅରୁଆ ଭାତ ରୋଷେଇ କରେ। ବଟ୍ ଏଇ ଯେଉଁ ଉଷୁନା ଚାଉଳ ମୁଁ ୟୁଜ୍ କରୁଛି, ସେଇଟା ଟିକେ ଫାଇନ୍ କ୍ୱାଲିଟିର ଚାଉଳ, ଯେଉଁଟାକି 45 ରୁପିଜ୍ ତାର ପ୍ରାଇସ୍। ଆଉ ଟିକେ ଟାଇମ୍ ଲାଗେ, ବଟ୍ ହେଲ୍ଦି, ବହୁତ ଭଲ ଦେହ ପାଇଁ। ଆଉ ଏଇଟା ପୁରା ହାଇ ଫ୍ଲେମ୍ରେ ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଟା ସେପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିବି ଆଉ ଡାଲମାଟା ବସେଇଦେବା। ଏଇଟାକୁ ଲୋ ଫ୍ଲେମ୍ରେ କୁକ୍ କରିବା, କାରଣ ଉଷୁନା ଭାତ ତ ଟିକେ ଟାଇମ୍ ଲାଗିବ କୁକ୍ ହେବା ପାଇଁ। ସେତିକି ଭିତରେ ଚାଲନ୍ତୁ ଆମେ ଡାଲମା ପ୍ରିପେୟାର କରିଦେବା। ଆମେ ଆଜି ଅମୃତଭଣ୍ଡା ଆଉ ମସୁର ଡାଲିର ଡାଲମା କରୁଛେ, ସେଥିପାଇଁ ମୁଁ ଅମୃତଭଣ୍ଡାକୁ ପୁରା ଛୋଟ ଛୋଟ କରିକି କାଟିକି ପ୍ରେସର କୁକର୍ରେ ପକାଇବି। ଆଉ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା ଆଉ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା, ଯାହାଫଳରେ ଅମୃତଭଣ୍ଡାଟା ଟିକେ ସିଝିଯିବ। ତାପରେ ଆମେ ସେଥିରେ ଡାଲି ପକାଇକି ତାକୁ ସିଝେଇବା, କାରଣ ଡାଲିଟା ବି ବହୁତ ଶୀଘ୍ର ସିଝିଯାଏ। ଜାଣିଛନ୍ତି, ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ମାରିଲା ମାନେ ମସୁର ଡାଲି ସିଝିଯିବ। କିନ୍ତୁ ମସୁର ଡାଲିକୁ ପୁରା ପୁରା ପେଷ୍ଟ କଲା ଭଳିଆ ସିଝାନ୍ତୁନି, ଦେନ୍ ଡାଲମାଟା ଟେଷ୍ଟ ଲାଗିବନି। ଯେମିତି ଆମେ ମୁଗ ଡାଲମା କରୁ, ଅଳ୍ପ ଟିକିଏ ଦରଦର ଥିବ ମୁଗ ଡାଲମାଟା ଟେଷ୍ଟ ଲାଗେ, ସେମିତି ହିଁ ଆମେ ଏଇ ଡାଲମାଟା ବନେଇବା। ଏବେ ମୁଁ ଅମୃତଭଣ୍ଡାକୁ ଟିକେ 10-15 ମିନିଟ୍ ଫୁଟେଇ ଦେଉଛି, ତାପରେ ମୁଁ ସେଥିରେ ଡାଲି ପକାଇବି। ଅମୃତଭଣ୍ଡା ଫୁଟିଲା ପରେ ଆମେ ସେଥିରେ ମସୁର ଡାଲିକୁ ପକାଇଦେବା। ମସୁର ଡାଲିକୁ ଭଲ ଭାବରେ ଧୋଇକି ଆପଣ ପକାନ୍ତୁ। ଆଉ ସେଥିରେ ଆମେ ପକାଇଦେବା ଗୋଟେ କଞ୍ଚା ଲଙ୍କା, ଗୋଟେ ଟମାଟର ଆଉ 2ଟା ଆଳୁ, କାରଣ ଆଳୁ ମୁଁ ପରେ ୟୁଜ୍ କରିବି। କ'ଣ ପାଇଁ ଏଇ ଥାଳିରେ ଆଳୁ ଦରକାର, ସେଇଟା ମୁଁ ଆପଣଙ୍କ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ମୁଁ ଚାଲନ୍ତୁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ କହିଲି ସେଇଟା ପକାଇଦେବା। ଲିଡ୍ ବନ୍ଦ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ହିଁ କୁକ୍ କରନ୍ତୁ, ନହେଲେ ଡାଲିଟା ଓଭର କୁକ୍ ହେଇଯିବ। ଏବେ ଚାଲନ୍ତୁ ଆମେ ଭାତ ଚେକ୍ କରିଦେବା। ଆମର ଭାତ ବି ବୋଧେ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଭାତକୁ ବି ଗାଳି ଦିଅନ୍ତୁ। ଭାତ ଯଦି ଯାଉ ହେଇଗଲାଣି, ତାପରେ ଥାଳିର କିଛି ମଜା ଆସିବନି। କୌଣସି ଜିନିଷ ଯାଉ ଭାତରେ ଭଲ ଲାଗିବନି। ଭାତକୁ ଚାଲନ୍ତୁ ଆମେ ଇମିଡ଼ିଏଟ୍ ଗାଳିଦେବା। ଭାତ ବି ଆମର ରେଡ଼ି ହେଇଗଲାଣି। ଏବେ ପ୍ରେସର କୁକର୍ର ଗୋଟେ ହୁଇସିଲ୍ ବାଜିବାକୁ ଯାଉଛି, ବହୁତ ଜୋରେ ସାଉଣ୍ଡ ସଁ ସଁ ହେଲାଣି। ଚାଲନ୍ତୁ ଏବେ ଆମେ ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ଏହାକୁ ବଘାରିବା। ଏବେ ଆମେ ପ୍ରେସର କୁକର୍ର ଲିଡ୍ ଓପେନ୍ କରିବା ଆଉ ଏଇ 2ଟା ଆଳୁକୁ ବାହାରକୁ କାଢ଼ିଦେଇକି ଡାଲିକୁ ଟିକେ ଭଲ ଭାବରେ ଘୋଟି ଦେବା, ଯେମିତିକି ଅମୃତଭଣ୍ଡା ଡାଲି ଟିକେ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଟମାଟରକୁ ବି ଟିକେ ମ୍ୟାଶ୍ କରିଦିଅନ୍ତୁ ଡାଲି ସହିତ, ଯେମିତି ମିକ୍ସ ହେଇଯିବ। ଆପଣ ଦେଖିପାରୁଥିବେ ମସୁର ଡାଲି ତ ମୋର ପୁରା ଫିଣ୍ଟିନି, ଟିକେ ଦାନା ଦାନା ଦେଖାଯାଉଛି ଡାଲିର। କେବେ ବି ଆପଣ ଡାଲମା ବନାନ୍ତୁ ତ ଏମିତି ହିଁ ରହିବା କଥା, ପୁରା ପେଷ୍ଟ କଲେ ସେ ଡାଲମା ବିଲକୁଲ ବି ଭଲ ଲାଗେନି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ବଘାରି ଦେବା ଆଉ ଏଇଟା ବଘାରିବା ରସୁଣର ଫ୍ଲେଭର ଦେଇକି। ପ୍ରେସର କୁକରକୁ ମୁଁ ଖାଲି କରିଦେଇଛି ଆଉ ସେଥିରେ ମୁଁ 2-3 ଚାମଚ ରିଫାଇନ୍ ତେଲ ଗରମ କରିବି। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ପକାଇ ଦିଅନ୍ତୁ। ଯେତେବେଳକୁ ଜିରା, ସୋରିଷ ଭଲ ଭାବରେ ଫୁଟିବ, ସେତେବେଳେ ପିଆଜ ପକାଇଦେବା ଆଉ ରସୁଣ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଆପଣ ଦେଖିପାରୁଥିବେ ପିଆଜ ଆମର ଭଲ ଭାବରେ ଭାଜି ସାରିଲାଣି। ଏବେ ଆମେ ସେଥିରେ ଡାଲମା ପକାଇଦେବା। କେୟାରଫୁଲି ପକାନ୍ତୁ, ନହେଲେ ପ୍ରେସର କୁକର୍ର ସାଇଡ଼୍ ଯାକ ବେଶୀ ଗରମ ଥାଏ, ଇମିଡ଼ିଏଟ୍ ଉପରକୁ ଉଠି ଆସିବ। ବର୍ତ୍ତମାନ ଗୋଳେଇ ଦିଅନ୍ତୁ। ଆଉ ଏଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଧନିଆ ପତ୍ର। କେମିତି ହେଲେ ବି ଧନିଆ ପତ୍ର ଏଇ ଡାଲମାରେ ପକାଇବେ। ଧନିଆ ପତ୍ର ପକାଇବା ଦ୍ୱାରା ଡାଲମାଟା ବହୁତ ଫ୍ଲେଭର୍ ଆସିବ। ଆପଣ ଜାଣିଥିବେ ମୁଁ ବହୁତ ଜିନିଷରେ ଧନିଆ ପତ୍ର ୟୁଜ୍ କରେନି, କାରଣ ଧନିଆ ପତ୍ର କେଉଁ ଜିନିଷକୁ ଅଧିକ ଟେଷ୍ଟ କରାଇଦିଏ ଆଉ କେଉଁ ଜିନିଷକୁ କମ୍ ଟେଷ୍ଟ କରାଏ, ମୁଁ ସେଇଟା ଭାବି ଚିନ୍ତିକି ପକାଏ। ବଟ୍ ଏଇଥିରେ ଧନିଆ ପତ୍ର ନିହାତି ଆପଣ ପକାଇବେ। ଆଉ ଲାଷ୍ଟରେ ପକାଇଦେବା ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଏହାକୁ ଆପଣ ଗୋଳେଇ ଦିଅନ୍ତୁ। ଆମର ଡାଲମା ପୁରାପୁରି ରେଡ଼ି ହେଇସାରିଛି। ମୁଁ ଗୋଟେ ଥାଳିରେ ଡାଲମାର ଗୋଟେ ରେସିପି ଅଛି ବୋଲି ଆପଣ କେବଳ ଥାଳି ବନେଇଲେ ହିଁ ଡାଲମା ବନେଇବେ ସେମିତି ନାହିଁ। ଆପଣ ଏଇ ଡାଲମାଟା ଶିଖନ୍ତୁ ଆଉ ଏଇ ଡାଲମା କେଉଁଥିରେ ବି ଆପଣ ବନେଇ ପାରିବେ। ସିମ୍ପଲ୍ ଭାତ, ଡାଲମା, ଆଳୁ ଭର୍ତ୍ତା ବି ଆପଣ ଖାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା।
ଏଇ ଥାଳିର ଆଉ ଗୋଟେ ରେସିପି ହେଉଛି ପୋଟଳ କୁର୍ମା। ଏଇଟା ହେଉଛି ସିଜନାଲ୍ ଫୁଡ଼୍। ଆମର ଏଇ ସିଜନରେ ବହୁତ ପୋଟଳ ଆସେ। ଆଉ ରେସିପିଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ଲିଙ୍କଟା, ଆଉ ଉପରେ ଥିବା I କାର୍ଡ଼ରେ ବି ଦେଇଦେଉଛି, ଆପଣ ତାକୁ ଚେକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏବେ ମୁଁ ଯେଉଁ ରେସିପି ବନେଇବି, ତାକୁ ଆପଣ ନଡ଼ିଆ କଟଲେଟ୍ ବି କହିପାରିବେ, ନଡ଼ିଆ ପ୍ୟାନକେକ୍ ବି କରିପାରିବେ, ନଡ଼ିଆ ଆଉ ପଟାଟୋ ପ୍ୟାନକେକ୍ ବି କରିପାରିବେ। ସେଥିପାଇଁ ମୁଁ ଏଇଠି ନଡ଼ିଆ ରସ ବାହାର କଲା ପରେ ଯେଉଁ ଦରଦର ଖଣ୍ଡ ବଞ୍ଚିଲା, ତାକୁ ୟୁଜ୍ କରିକି ବନାଉଛି। ଆଉ ସେଥିପାଇଁ ମୁଁ 2ଟା ଆଳୁକୁ ବି ସିଝେଇଥିଲି, ଆପଣ ଦେଖିଥିଲେ ଆଗରୁ। ଆଉ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିବା, ଆଉ ଟିକେ କଞ୍ଚା ଲଙ୍କାକୁ ବି ଚପ୍ କରିବା। ଆଉ ଗୋଟେ ଚାମଚ ଜିରା ମୁଁ ନେଇଛି, ଆଉ ଗୋଟେ ଚାମଚ ମୁଁ ଅଦା ପେଷ୍ଟ ନେଇଛି। ବର୍ତ୍ତମାନ ଆମେ ଆଳୁ ଗୋଟେ ମିକ୍ସିଂ ବାଉଲରେ ପକାଇକି ତାକୁ ମ୍ୟାଶ୍ କରିଦେବା ଭଲସେ। ଦେଖନ୍ତୁ, ଆପଣ ନଡ଼ିଆ ଯେଉଁ କ୍ଷୀର ବାହାର କରିସାରିଲା ପରେ, ନଡ଼ିଆ କ୍ଷୀର ତ ଆପଣ ଜଷ୍ଟ ନଡ଼ିଆକୁ ଟିକେ ଗ୍ରାଇଣ୍ଡ କରିଦିଅନ୍ତୁ, ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିକି ଭଲରେ ଛାଣିଦେବେ, ନଡ଼ିଆ ରସ ବାହାରିଯିବ। ବଟ୍ ତା ଦରଦର ଖଣ୍ଡକୁ ଆପଣ ୱେଷ୍ଟ କରନ୍ତୁନି। ଏଇ ରେସିପିଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ସେଥିରେ ନଡ଼ିଆ କୋରା ପକାଇଦେବା, ବାକି ସବୁ ଇନଗ୍ରିଡ଼ିଏଣ୍ଟ ପକାଇଦେବା ଆମେ ସେଥିରେ। ଆଉ ବିଲକୁଲ ବି ନଡ଼ିଆ କୋରାକୁ ନଷ୍ଟ କରିବେନି। ଏଇ ନଡ଼ିଆ କୋରା ଆପଣ ଚାହିଁଲେ ଫ୍ରେଶ୍ ଫ୍ରେଶ୍ ନଡ଼ିଆ କୋରାରେ ବି ଏ ରେସିପିଟା ବନେଇ ପାରିବେ, ବଟ୍ ସେଥିରେ ଆପଣଙ୍କର ନଡ଼ିଆର ରସଟା ଥିବ। ଏବେ ମୁଁ ଧନିଆ ପତ୍ର ବି ପକାଇବି। ସେଥିରେ ଟିକେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ହାତରେ ହିଁ ମିକ୍ସ କରନ୍ତୁ, ତେବେ ଯାଇକି ଆପଣ ଭଲ ଭାବରେ ମିକ୍ସ କରିପାରିବେ। ଯଦି ଆପଣ ଫ୍ରେଶ୍ ନଡ଼ିଆରେ ବନାଉଛନ୍ତି, ଦେନ୍ ତାର ଟେଷ୍ଟ ଟିକେ ଅଲଗା ଆସିବ, କାରଣ ଟିକେ ମିଠା ଆସିବ, କ୍ଷୀର କ୍ଷୀର ଅଂଶଟା ଥିବ। ଆଉ ଯଦି ଆପଣ ଏମିତି ବନାଉଛନ୍ତି, ବିଲିଭ୍ କରିବେନି, ଏଇଟା ପୁରା କଟଲେଟ୍ ଭଳିଆ ଲାଗିବ। ଆପଣ ଏହାକୁ ଡିପ୍ ଫ୍ରାଏ କରିଦେବେ, ଇଭିନିଂ ସ୍ନାକ୍ସ ହିସାବରେ ବି ୟୁଜ୍ କରିପାରିବେ। ଗୋଟେ ପୁରା କଟଲେଟ୍ ଭଳିଆ ହିଁ ଲାଗିବ। ଆପଣ ଏଇଟା ବନେଇକି ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଏଇଟା ପୁରା ଡ୍ରାଏ ହେଇଯିବ, ଯେମିତିକି ଆପଣ ବରା ଛାଣୁଛନ୍ତି ସେମିତି ଆକୁ ଛାଣି ପାରିବେ। ଯଦି ଆପଣ ନଡ଼ିଆ କୋରା, ଡାଇରେକ୍ଟ ନଡ଼ିଆ କୋରା ୟୁଜ୍ କଲେ କ୍ଷୀର ଥିବ, ଦେନ୍ ସେଇଟା ସେତେ ଇଏ ହେବନି, କାରଣ ଟିକେ ପାଣି ଅଂଶ ରହିବ। ଦେଖନ୍ତୁ, ମୁଁ ଏଇଠି ବଲ୍ କରିକି ଆପଣଙ୍କୁ ଦେଖାଉଛି। ଏମିତି ପୁରା ରାଉଣ୍ଡ ରାଉଣ୍ଡ ବଲ୍ ହେଇଯିବ। ଆଉ ବର୍ତ୍ତମାନ ଚାଲନ୍ତୁ ତାକୁ ସେକିଦେବା ଟିକେ। ସେକିବା ଆଗରୁ ଆପଣ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ଆଉ ମୁଁ ଏଇଠି ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଉଛି, କାରଣ ଚାଉଳ ଗୁଣ୍ଡ ଟିକେ କ୍ରଞ୍ଚିନେସ୍ ଆଣିବ ଏଥିରେ। ଆଉ ଏଇଟା ହେଉଛି ଅପସନାଲ୍, ଆପଣ ସେମିତି ଡାଇରେକ୍ଟ ବି ୟାକୁ ତେଲରେ ଛାଣି ପାରିବେ। ଗୋଟେ ଫଲୋଅର୍ସ ମୋତେ କହିଥିଲେ କି ଆପଣ କାହିଁକି ଏତେ କଥା କହୁଛନ୍ତି, ସେମିତି ଖାଲି ରେସିପି ଦେଖିକି ଇଏ କରନ୍ତୁ। ବଟ୍ ସମସ୍ତେ ଏକ୍ସପିରିଏନ୍ସ ନୁହନ୍ତି ଡିଅର୍, ଟିକେ ତ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ମୁଁ ବି ତାକୁ ନୂଆ ନୂଆ ରୋଷେଇ ଶିଖୁଥିଲି, ମୋତେ ବି ସବୁ ଜିନିଷର କୋଶ୍ଚିନ୍ ମୁଣ୍ଡରେ ଆସୁଥିଲା, ଏଇଟା କ'ଣ ପାଇଁ ହେଲା, ସେଇଟା କେମିତି ହେଲା। ସେଥିପାଇଁ ମୁଁ ଚାହୁଁନି କି ନେକ୍ସଟ ଜେନେରେସନ୍ ଯେଉଁମାନେ ଦେଖିବେ ସେମାନଙ୍କୁ ବି ଫେସ୍ କରିବାକୁ ପଡ଼ିବ ଏ ପ୍ରୋବ୍ଲେମ୍। ଏବେ ଆପଣ ଏମିତି ଟିକେ ଚଉଡ଼ା ବାଲା ପ୍ୟାନ୍ ନେବେ। କଡ଼େଇ ନେଲେ ଅଳ୍ପ ଅଳ୍ପ ହିଁ କରିବାକୁ ପଡ଼ିବ, ବହୁତ ଟାଇମ୍ ଲାଗିବ। ସେଥିପାଇଁ ଟିକେ ଏମିତି ଫ୍ଲାଟ୍ ପ୍ୟାନ୍ ନେଇ ନିଅନ୍ତୁ ଆଉ ସେଥିରେ ତେଲ ପକାନ୍ତୁ। ମୁଁ ଏଇଟାକୁ ସେଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଏଇଟାକୁ ଡିପ୍ ଫ୍ରାଏ ବି କରିପାରିବେ। ଡିପ୍ ଫ୍ରାଏରେ ବି ବହୁତ ଭଲ ଲାଗିବ। ଆଉ କାରଣ ଆମେ ସେଥିରେ ଅଲରେଡ଼ି ବାଇଣ୍ଡିଂ ପାଇଁ ଆଳୁ ପକାଇଛେ ଆଉ ଚାଉଳ ଗୁଣ୍ଡ ପକାଇଛେ, ଦେନ୍ ଆପଣଙ୍କର ବିଲକୁଲ ବି ଏଇଟା ଫାଟିବନି। ଆଉ ମୁଁ ଦେଖନ୍ତୁ ଏମିତି ଗୋଟେ ଗୋଟେ ରାଉଣ୍ଡ ସେପ୍ କରିକି ଏମିତି ଫ୍ଲାଟ୍ କରିକି ସେକିଦେବି। ଆଉ ଏଇ ସେକା ଜିନିଷ ତ ଆପଣ ସମସ୍ତେ ଜାଣିଛନ୍ତି, ଷ୍ଟିଲ୍ ମୋତେ କହିବାକୁ ପଡ଼ିବ ଯେହେତୁ ମୁଁ ଗୋଟେ ଭିଡ଼ିଓ ବନାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏମିତି ରାଉଣ୍ଡ ରାଉଣ୍ଡ ହାତରେ କରିକି ଆଉ ଗୋଟେ ହାତରେ ଏମିତି ଟିକେ ଟିକେ ଥାପି ଦିଅନ୍ତୁ ଆଉ ପୁରା ସେଫଲି କରିବେ, ଯେମିତି ସେ ଫାଟ ଅଂଶଟା ନଥିବ। ପୁରା ଏମିତି ହାତରେ ଟିକେ ପ୍ରେସ୍ କରି କରିକି ତାକୁ ଆମେ ତାୱାରେ ପକାଇବା। ଏଇଟା ଯେତିକି ଇଜି ରେସିପି ସେତିକି ଟେଷ୍ଟି ରେସିପି ମଧ୍ୟ। ଆପଣ ଏହାକୁ ଯଦି ଇଭିନିଂରେ ବନାଉଛନ୍ତି, ଦେନ୍ ଏଇଟା ଆରାମସେ ସ୍ନାକ୍ସ ହିସାବରେ ଖାଇପାରିବେ। ମୁଁ ଏଇଟା ଥାଳିରେ ବନେଇଥିଲି, ବିଲିଭ୍ କରିବେନି ମୋତେ ଥାଳିଟା ବହୁତ ହେଭି ଲାଗିଲା, କାରଣ ପୋଟଳ କୁର୍ମା ବି ତ ପୁରା ହେଭି ଅଛି ଆଉ ଏଇ ଆଇଟମ୍ ବି ହେଭି ଅଛି। ବଟ୍ ମୁଁ ଏଇ ନଡ଼ିଆ କୋରାକୁ ନଷ୍ଟ କରିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ଏଇଟା ଥାଳିରେ ଇନକ୍ଲୁଡ଼ କଲି। ଆଉ ଆପଣ ଏଇଟାକୁ ସେପାରେଟ୍ ବି ବନେଇକି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଗୋଟେ 5 ମିନିଟ୍ ଖଣ୍ଡେ କୁକ୍ କରିକି ଏହାକୁ ଫ୍ଲିପ୍ କରିବେ। ଏମିତି କଣ୍ଟିନ୍ୟୁସ୍ ଗୋଟେ 10-15 ମିନିଟ୍ କୁକ୍ କରିଦିଅନ୍ତୁ, ଆପଣଙ୍କର ଇଏ ପଟାଟୋ ଆଉ କୋକୋନଟ୍ ପ୍ୟାନକେକ୍ ପୁରାପୁରି ରେଡ଼ି ହେଇଯିବ। ମୋତେ ବହୁତ ଜଣଙ୍କର ବହୁତ କିଛି ରିକ୍ୱେଷ୍ଟ ଆସୁଛି, ଏଇ ରେସିପି ବନାନ୍ତୁ, ସେଇ ରେସିପି ବନାନ୍ତୁ। ମୋତେ ଟିକେ ଟାଇମ୍ ଲାଗୁଛି, କାରଣ ମୁଁ ସିଙ୍ଗଲ୍ ହ୍ୟାଣ୍ଡେଡ଼, ମୋତେ ଘର କାମ, ଅଫିସ୍ କାମ, ଏଡ଼ିଟିଂ କାମ ସବୁ କରିବାକୁ ପଡ଼ୁଛି। ମୁଁ ସବୁବେଳେ ସକାଳ 5ଟା ଉଠିକି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଭିଡ଼ିଓ ଏଡ଼ିଟିଂ କଲାବେଳକୁ ମୋତେ ଲଞ୍ଚ ବକ୍ସ ପାଇଁ ବି ରେଡ଼ି କରିବାକୁ ପଡ଼ୁଛି। ଏସବୁ ଜିନିଷ ମ୍ୟାନେଜ୍ କଲାବେଳକୁ ଟିକେ ଡିଫିକଲ୍ଟ ଆସୁଛି। ବହୁତ ଜଣଙ୍କୁ କ୍ୱେଶ୍ଚିନ୍ ଆସୁଛି କି ଆପଣ କେମିତି ଲଞ୍ଚ ଥାଳି ପ୍ରିପେୟାର କରୁଛନ୍ତି, ବଟ୍ ମୁଁ ଏ ଲଞ୍ଚ ଥାଳି କେବଳ ୱିକେଣ୍ଡରେ ହିଁ ପ୍ରିପେୟାର କରେ। ବାକି ସବୁଦିନର ଏଡ଼ିଟିଂ ମୁଁ ଏର୍ଲି ମର୍ଣ୍ଣିଂ 5 ଓ କ୍ଲକ୍ ଆଡ଼କୁ ଷ୍ଟାର୍ଟ କରେ, ଯେମିତିକି 6 ଓ କ୍ଲକ୍ରେ ମୋର ଏଡ଼ିଟିଂ ସରିଯାଏ। ତାପରେ ହିଁ ମୋର ଏକ୍ସପୋର୍ଟରେ ବସିକି ମୁଁ ସେ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରିପାରେ। ତ ଟିକେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଗକୁ କିଛି ଭଲ ପ୍ଲାନ୍ ଅଛି, ସେଇଟା ମୁଁ ଆପଣଙ୍କୁ ପରେ ସେୟାର କରିବି, ମୁଁ କ'ଣ କରିବାକୁ ଚାହୁଁଛି, କ'ଣ ନାହିଁ, କାହିଁକି ମୋତେ ଏତେ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି, ସେ ସବୁ ଜିନିଷ ମୁଁ ଆପଣଙ୍କୁ ପରେ ସେୟାର କରିବି। ଏବେ ଆମର ତ ପ୍ୟାନକେକ୍ ୟା କଟଲେଟ୍ ପୁରାପୁରି ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆପଣ ବାହାର କରିଦିଅନ୍ତୁ ଗୋଟେ ପ୍ଲେଟ୍କୁ। ଆଉ ଆମର ପୋଟଳ କୁର୍ମା ଭିଡ଼ିଓ, ଭାତ, ଡାଲମା ଏସବୁ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଗୋଟେ ଥାଳି ରେଡ଼ି କରିଦେବା, ଇମିଡ଼ିଏଟ୍ ବାଢ଼ିଦେବା ଥାଳିକୁ ଆଉ ଗରମ ଗରମ ସର୍ଭ କରିବା, ମସ୍ତ ଲାଗିବ। ମୋର ଗୋଟେ ଫଲୋଅର୍ସର କ୍ୱେଶ୍ଚିନ୍ ଥିଲା କି ମ୍ୟାଡ଼ାମ୍, ଆପଣଙ୍କ ଦେହ ଭଲ ନାହିଁ କି, ଆପଣଙ୍କ ଭଏସ୍ ଟିକେ ଡଲ୍ ଲାଗୁଛି, ଦେହ ଭଲ ନାହିଁ ବୋଧେ? ମୋ ଦେହ ପୁରାପୁରି ଭଲ ଅଛି, ବଟ୍ ମୁଁ ଟିକେ ସକାଳୁ ସକାଳୁ ଭିଡ଼ିଓ ଏଡ଼ିଟିଂ ବେଳକୁ ଟିକେ ନିଦରେ ଥାଏ, ତ ଭଏସ୍ଟା ଟିକେ ସେମିତି ହିଁ ବାହାରେ, ପୁରା ସାର୍ପ ଭଏସ୍ଟା ଆସେନି। ଟିକେ ଏଡ଼ିଟିଂ ପରେ ହିଁ, 15 ମିନିଟ୍ ପରେ ହିଁ ସେ ଭଏସ୍ଟା ଭଲସେ ଖୋଲେ, ସେଥିପାଇଁ ମୋ ଭଏସ୍ଟା ସେମିତି ଆବାଜ ଆସୁଥିଲା। ଚାଲନ୍ତୁ ଏବେ ସର୍ଭ କରିବା। ଭାତ ଆଉ କାକୁଡ଼ି ତ ମୁଁ ସର୍ଭ କରିଦେଇଛି। କାକୁଡ଼ି ରଖିବା ପାଇଁ ଆଉ ସ୍ପେସ୍ ନାହିଁ। ମୁଁ ଚାହିଁଲେ ସେ 5 ଟିକିଆ ପ୍ଲେଟ୍ରେ ସର୍ଭ କରିପାରିଥାନ୍ତି, ବଟ୍ ମିନି ମିଲ୍ ତ କାହିଁକି ଏତେ ବଡ଼ ପ୍ଲେଟ୍ ୟୁଜ୍ କରିବି? ସେଥିପାଇଁ ଏବେ ଆମେ ଡାଲମା ସର୍ଭ କରିଦେବା। ଡାଲମା କଲା ପରେ ଏଇଠି ପୋଟଳ କୁର୍ମା କରିବା। ଯଦି ପୋଟଳ କୁର୍ମା, ଭାତ, ଡାଲି, ଡାଲମା ହେଇଯାଉଛି ତ ବହୁତ ଟେଷ୍ଟ ଲାଗିବ, ଆଉ କିଛି ଦରକାର ନାହିଁ। କାରଣ ଏ ପୋଟଳ କୁର୍ମା ଏତେ ଟେଷ୍ଟି ଥିଲା, ବିଲିଭ୍ କରିବେନି। ଆପଣ ଟ୍ରାଏ କରନ୍ତୁ, ତେବେ ଯାଇକି ଜାଣିପାରିବେ। ମୋର ଗୋଟେ ଫ୍ରେଣ୍ଡସ୍କୁ ମୁଁ ଅଲରେଡ଼ି, ସିଏ ହେଉଛି ମୋ କନ୍ନଡ଼ା ଫ୍ରେଣ୍ଡସ୍, ସେ ରେସିପି ଖାଇଥିଲା, ବିଲିଭ୍ କରିପାରିବେନି, ସେ ମୋତେ 10 ଥର ରେସିପି ମାଗିଲା। ମୁଁ ଭିଡ଼ିଓ ଅପଲୋଡ଼ ବି କରିନଥିଲି। ତାକୁ ମୁଁ ଜଷ୍ଟ ମୋ ଫୋନ୍ରେ ରେସିପି କହିଲି, ସେଇଟା ଟ୍ରାଏ କଲା, କହିଲା କି ଏତେ ଟେଷ୍ଟି ହେଇଥିଲା, ଓ ମାଇ ଗଡ଼୍। ସେଥିପାଇଁ ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ, ଯେହେତୁ ଆପଣ ଓଡ଼ିଆ, ଓଡ଼ିଆମାନଙ୍କର ପୋଟଳ କୁର୍ମା ସମସ୍ତଙ୍କ ଫେଭରେଟ୍ ଥାଏ। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ପ୍ୟାନକେକ୍ ୟା କଟଲେଟ୍ ବି ଆମର ସର୍ଭ କରିଦେଉଛେ। ଆମର କମ୍ପ୍ଲିଟ୍ ମିନି ମିଲ୍ ଥାଳି ପୁରାପୁରି ରେଡ଼ି ହେଇଗଲା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ପୋଟଳ କୁର୍ମା ଆଉ ପୋଟଳ କଟଲେଟ୍ ରେସିପି ଟ୍ରାଏ କରିବାକୁ ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.